ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି କଳା ମରିଚରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ମାତ୍ର ଗୋଟେ ଦିନ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଯଦି ଝିଅ ଆପଣଙ୍କୁ ଧୋକା ଦେଇଛି, ତେବେ ସିଏ ନିଜେ ଆପଣଙ୍କ ପାଖକୁ ଆସିବ। ଦେଖିନିଅନ୍ତୁ ଏହି ଟୋଟକାକୁ ପ୍ରୟୋଗ କରିକି। ତେବେ ଯଦି ଆପଣ ଏହି ଟୋଟକାକୁ କରିବାକୁ ଚାହୁଁଛନ୍ତି, କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ମୋର ଅନୁରୋଧ ଆପଣ ଏହି ଭିଡ଼ିଓଟିକୁ ପୂରା ଦେଖନ୍ତୁ। ତେବେ ଆପଣ ପ୍ରୟୋଗ ବିଧି ବିଷୟରେ ଜାଣିପାରିବେ। ଯଦି ଆପଣ ଏହି ଟୋଟକାକୁ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମାତ୍ର ଗୋଟେ ଦିନ ଭିତରେ ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ରହିପାରିବନି। ଏହି ଟୋଟକାକୁ କରିବା ପାଇଁ ଆପଣଙ୍କୁ କେବଳ 21ଟି କଳା ମରିଚ, ଗୋଟେ ଦୀପ ଏବଂ କଳା କପଡ଼ାର ଆବଶ୍ୟକ, ଯାହାର ପ୍ରୟୋଗରେ ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ। ଏହି ବଶୀକରଣ ଟୋଟକାକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ। ଗାଧେଇ ସଫା ବସ୍ତ୍ର ପିନ୍ଧି କରିବେ। କୌଣସି ଶାନ୍ତ ଜାଗାରେ କରିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତେବେ ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ। ଦୀପ ଜଳେଇକି ନିଜ ସାମ୍ନାରେ ରଖିବେ ଏବଂ ଏହି ଯେଉଁ 21ଟି କଳା ମରିଚ ଆଣିଛନ୍ତି ଆକୁ ନିଜ ହାତରେ ଧରିବେ ଏବଂ ଏହିପରି ଘଷିବେ। ଘଷିବା ସମୟରେ ଆପଣ ଏହି ତିନୋଟି ଶବ୍ଦକୁ ଲଗାତାର 108 ଥର ଉଚ୍ଚାରଣ କରିବେ। ଓମ୍ ତ୍ରିଂ ତ୍ରିଂ ସ୍ୱାହା, ଓମ୍ ତ୍ରିଂ ତ୍ରିଂ ସ୍ୱାହା। ଏହି ତିନୋଟି ଶବ୍ଦକୁ 108 ଥର ଉଚ୍ଚାରଣ କରିସାରିବା ପରେ ଏହି ମରିଚକୁ କଳା କପଡ଼ାରେ ବାନ୍ଧିଦେବେ ଆଉ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳୁ ଉଠି ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ମୁହଁକୁ ମନରେ ଭାବି ଭାବି ଏଥିରେ ଫୁଙ୍କିଦେବେ ଏବଂ ସାଙ୍ଗେ ସାଙ୍ଗେ ଏହି ମରିଚକୁ ନେଇ ସେ ଝିଅ ବା ସ୍ତ୍ରୀର ଘର ସାମ୍ନାରେ ପକାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 21 ଦିନ ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ମହିଳା ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କ ସହିତ କଥା ହେବାରେ ଲାଗିବ, ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ ସେ ରାଜି ହୋଇଯିବ। ଧନ୍ୟବାଦ।